ଜାଣିଛ ନୈନା, ଶାଢ଼ୀରେ ବହୁତ ସୁନ୍ଦର ଦେଖାଯାଅ। ବ୍ଲୁ କଲର୍ ଶାଢ଼ୀ ପିନ୍ଧିଲେ ଆହୁରି ବହୁତ ସୁନ୍ଦର ଦେଖାଯାଅ। ବାह ନୈନା, ବ୍ଲୁ କଲର୍ ଶାଢ଼ୀ ପିନ୍ଧିକି ଆସିଛ, ବହୁତ ସୁନ୍ଦର ଦେଖାଯାଉଛ। ଏମିତି ସ୍ୱପ୍ନ ଦେଖିଲେ ସବୁଦିନ ପୁରା ବଢ଼ିଆ ସେ କଟିବ।
ତା ମାନେ ବିକି ଏସବୁ ନିଦରେ କହୁଥିଲେ, ଆଉ ମୁଁ ତ ଭାବୁଥିଲି ସେ ସତରେ ମୋର ପ୍ରଶଂସା କରୁଛନ୍ତି ବୋଲି।
ନା ନା।
ନିଦରେ ବି ହଉନା କାହିଁକି, ବିକିଙ୍କ ମୁହଁରୁ ମୋ ପ୍ରଶଂସା ଶୁଣିବା ପାଇଁ ମୋତେ ବହୁତ ଭଲ ଲାଗେ। ବିକି, ଉଠ। ବିକି, ବିକି, ସକାଳ ହେଲାଣି, ଉଠିଯାଅ। ବିକି, ଉଠ। ବିକି। କିଛି ଗୋଟେ କରିବାକୁ ହବ, ନହେଲେ ଇଏ ଏମିତି ଉଠିବେନି। କ'ଣ କରିବି, କ'ଣ କରିବି?
ନାଇଁ ନା, ତମେ ମାନେ ମୁଁ ଭାବୁଥିଲି ମୁଁ ସତରେ ସବୁ ଦେଖୁଛି ବୋଲି, ହେଲେ ଏସବୁ ସ୍ୱପ୍ନ ଥିଲା। ଆଚ୍ଛା, ତମେ କେତେବେଳେ ଆସିଲ?
ବିକି, ମୁଁ କେତେବେଳେ ଆସିଲି ସେ କଥା ପରେ ପଚାରିବ। ଆଗ କହିଲ, ମୁଁ ଏ ଶାଢ଼ୀରେ କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଦେଖାଯାଉଛ। ହେଲେ ତମେ ଏମିତି ସକାଳୁ ସକାଳୁ ଶାଢ଼ୀ ପିନ୍ଧି କୁଆଡ଼େ ବାହାରିଛ?
ତମେ ଜାଣିନ, ଆଜି ପରା ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁ ମୁଁ ଭଗବାନଙ୍କ ଦର୍ଶନ କରିବା ପାଇଁ ମନ୍ଦିର ବାହାରି ପଡ଼ିଛି।
ପଣା ସଂକ୍ରାନ୍ତି ସେଇଟା ପୁଣି କ'ଣ?
ତମେ ଜାଣିନ, ଆଜି ହେଉଛି ପଣା ସଂକ୍ରାନ୍ତି, ମାନେ ମହାବିଷୁବ ସଂକ୍ରାନ୍ତି। ଆମେ ୟାକୁ ଓଡ଼ିଆରେ ନବବର୍ଷ ବୋଲି ବି କହୁ। ଆଉ ହଁ, ଆଜିର ଦିନରେ ନୂଆ ପାଞ୍ଜିର ପ୍ରଚଳନ ହୁଏ। ସବୁ ଓଡ଼ିଆମାନେ ସକାଳୁ ସକାଳୁ ଉଠି ପରସ୍ପରକୁ ନବବର୍ଷର ଶୁଭେଚ୍ଛା ଜଣେଇକି ମନ୍ଦିର ବାହାରି ପଡ଼ନ୍ତି ଠାକୁରଙ୍କର ଦର୍ଶନ ପାଇଁ। ଆଉ ଗୋଟେ କଥା ଜାଣିଛ, ଆଜିର ମୁଖ୍ୟ ଖାଇବା ହେଉଛି ପଣା, ଯେଉଁଟାକି କ୍ଷୀର, ନଡ଼ିଆ, କଦଳୀ, ବେଲ ଏମିତି ବହୁତ ଜିନିଷରେ ତିଆରି ହୁଏ।